ଆସନ୍ତୁ ନଜର ପକାଇବା ବ୍ରହ୍ମପୁର ସହରର କେତୋଟି ଖବର ଉପରେ। ବ୍ରହ୍ମପୁର ସୀମା ସିଲ୍ ନିର୍ଦ୍ଦେଶ ପରେ କମିଶନର ପୋଲିସର ଗେଟ୍ ବଜାର ଛକରେ କଡ଼ା ଚେକିଂ। ପ୍ରତ୍ୟେକ ଲୋକଙ୍କୁ କାରଣ ପଚାରି ଅନୁମତି ଦେଉଛନ୍ତି ପୋଲିସ। ବ୍ରହ୍ମପୁରରେ ତୁହାକୁ ତୁହା ବଢ଼ୁଥିବା କୋଭିଡ କେସ୍କୁ ଦୃଷ୍ଟିରେ ରଖି ପ୍ରଶାସନ ଦ୍ୱାରା 500 ଶଯ୍ୟା ବିଶିଷ୍ଟ ଏକ କୋଭିଡ ସେଣ୍ଟର ଏକ ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ବ୍ରହ୍ମପୁର ସ୍ଥିତ ଆମ୍ବ ବଜାର ପାଖରେ ନିର୍ମାଣ କରାଯାଇଛି। ନିଜେ ବ୍ରହ୍ମପୁରର କମିଶନର ଆସି ଏହାର କାର୍ଯ୍ୟ ଦକ୍ଷତା ପରୀକ୍ଷା କରିଛନ୍ତି। ବ୍ରହ୍ମପୁରରେ ବଢ଼ି ଚାଲିଥିବା କୋଭିଡ ଗ୍ରାଫ ମଧ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ନିଷ୍ଠା। ସଟ୍ଡାଉନ୍ ପରେ ବି ସାହି ସାହି ବୁଲି ଟେଷ୍ଟ କରି ରିପୋର୍ଟ ଦେଉଛନ୍ତି ଅଧିକାରୀ। ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ 20ଟି ଦମକଳ ଗାଡ଼ିରେ ସହରର ସମସ୍ତ ରାସ୍ତାକୁ ବିଶୋଧନ ପ୍ରକ୍ରିୟା ଜାରି। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।